ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ହେଉଛି ରାକାର ଜନ୍ମଦିନ। ରାକାର ଜନ୍ମଦିନ ପୂର୍ବ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ ନିଶ୍ଚିନ୍ତ, ମୁଁ ଅନୁମାନ କରୁଛି। ଖାଦ୍ୟ ବଣ୍ଟନର ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ଯାଇଥିବ। ତାପରେ ଆଜି ରାତିରେ ହେଉଛି ରାକାର କେକ୍ କଟା ପ୍ରପୋଜାଲ୍ ଅଛି। ତାହେଲେ ଆମେ ଏବେ ଯାଉଛୁ, ଏଇ ଯେଉଁ କେକ୍ ଫେକ୍ ନେବୁ, ତାପରେ ଜାଗା ମୁଣ୍ଡରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ ଭେଟ ହେବୁ। ତାପରେ ଖାଇବା ପିଇବା କ'ଣ ପ୍ରପୋଜାଲ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ସେଇ ସାଧା ଆଇଟମ୍ଟି ହେବ। କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଭଲ ପାଇବା ଯେମିତି ଦେଇଥିଲେ, ଏ ଭିଡ଼ିଓରେ ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଫାଇନାଲି ଆମେ ଆସିକି ଯେଉଁ ଅନ୍ଧାର ରୋଡ଼ରେ ପହଞ୍ଚି ସାରିଲୁ। ଏଇଠି ଆମର କେକ୍ କଟାକଟି ହେବ। ଏବେ ଆମେ ଆସି ପହଞ୍ଚି ସାରିଲୁ। ବର୍ତ୍ତମାନ ପାଇଁ ହେଇଗଲାଣି ରାତି 10:30 ପରେ ହେଇଗଲାଣି। ପିଲା ସବୁ ଆସି ପହଞ୍ଚିଗଲେ। ତାପରେ କେକ୍ ଫେକ୍ କଟାକଟି ହେବ, ଖିଆପିଆ ହେବ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମର ସବୁ ପିଲା ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଗୁନା ଆସି ପହଞ୍ଚି ଯାଇଛି। ନା ନା, ମୋ ଭାଇ।
ଯାହା ହଉ, ଦିନରେ ସେ ଅନାଥ ମାନଙ୍କୁ ସବୁ ଖାଇବା ପିଇବାକୁ ଦେଇକି ଆଜି ଦୋଷରେ ଆଜି କରିଥିଲା।
ଏତିକି ଆପଣମାନଙ୍କ ଭଲ ପାଇବା ଆଉ ଆପଣଙ୍କର
ଦବା ନେବା ରହିପାରିଲୁନୁ, ଯାହା ହଉ, କିନ୍ତୁ ସେ ଦେଇଛି ଗୋଟେ ଖୁସି।
Okay, ready ready. Happy birthday to you, happy birthday to you Raka, happy birthday to you. କିଛି ନାହିଁ, ଓକେ। ଆଜି ହେଉଛି ରାକାର ଜନ୍ମଦିନ। ମୁଁ ରାକାକୁ ଗୋଟେ ପଦେ କଥା କହିବି, ସେ ଗୋଟେ ସଂକ୍ଷିପ୍ତରେ ଆନ୍ସର୍ ଦେବ। ହଁ ରାକା, ଆଜି ଯେହେତୁ ତୋ ଜନ୍ମଦିନ, ତୁ ସତ କଥା କହିବୁ, ମୁଁ ପଦେ କଥା କହିବି, ତୁ ମୋତେ ପଦେ କଥା କହିବୁ। ତୁ ଯେଉଁ ଜୀବନର ପାହାଚ ତୁ ପ୍ରକୃତରେ ଚଢ଼ିଲୁ ନା ଓହ୍ଲେଇଲୁ, ମୋତେ ଖାଲି ଗୋଟିଏ କଥା କହିବୁ।
କହୁନୁ।
ହୁଏତ ତୋତେ ଏଇ କୋଶ୍ଚିନ୍ଟା ମାନେ କଷ୍ଟ ଲାଗୁଥାଇପାରେ, କିନ୍ତୁ ଇଏ କୋଶ୍ଚିନ୍ ଆନ୍ସର୍ ବହୁତ ସହଜ।
ସହଜ।
ତୁ କ'ଣ କହିବୁ କହ?
କଣ କହିବୁ କହ?
ଚଢ଼ିଲୁ ନା ଓହ୍ଲେଇଲୁ?
କିଛି ସାଙ୍ଗକୁ ନେଇ ଚଢିଲି, କିଛି ସାଙ୍ଗ ନେଇକି ଓହ୍ଲେଇଲି।
ନା ନାଇଁ, ତୋ ବୟସର ପାହାଚ।
ବୟସ ତ ଚଢିଲି।
ବୟସର ପାହାଚ ଓହ୍ଲେଇଲୁ ନା ଚଲେଇଲୁ? ଚଢିଲୁ।
ଚଢିଲି।
ଭୁଲ।
ଭୁଲ କହିଲୁ।
ତୁ ଭୁଲ କହିଲୁ।
ଗୋଟେ ବର୍ଷ
ତୋ ବୟସର ପାହାଚ
ଚଢିଲୁ।
ବୟସର ପାହାଚ ଚଢିଲାନି। ତାର ଯେତିକି
ସିଆଡୁ କମୁଛି ବା, ଇଆଡୁ ବଢିଲେ କଣ ହବ?
ଭଗବାନ ଯେତିକି ତାର ଯୋଉ ଦେଇଛନ୍ତି ଲିମିଟଟା, ତୁ ସେଟା ଗୋଟେ ବର୍ଷ କମିଲା, ବୁଝିଲୁ? ସେଟା ଭୁଲ ଦେଇଥିବାରୁ ତତେ ଧନ୍ୟବାଦ।
ରଙ୍ଗ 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 ରଙ୍ଗ।
ବର୍ତ୍ତମାନ ପାଇଁ କେକ୍ ଫେକ୍ କଟାକଟି ସରିଲା। ଦେଖୁଛନ୍ତି ଆମ ଯୋଉ ଟି ସାର୍ଟରେ ଯୋଉ ଭଳିଆ କେକ୍ ଫେକ୍ ଲାଗିଛି। କେକ୍ ଇଏ କ'ଣ କହିଲ, କେକ୍ କାଟିବେ କମ୍, ଖାଇବେ କମ୍, ବୋଳିବେ ଅଧିକା। ସେଥିଲାଗି କଟାକଟି ସରିଲା, ଫଟୋ ଫଟୋ ଉଠା ଉଠି ସରିଲା। ତାପରେ ଏବେ ଖାଇବା ପିଇବା ପ୍ରପୋଜାଲ୍ କରିବା, ଖାଇବା ପିଇବା, ତାପରେ ଘରକୁ ଯିବା। ଆଉ ଫଟୋ ଉଠା ଉଠି ପ୍ରୟାସ ଇଏ ଆଦି କାଳରୁ ରହିଛି, ଇଏ ସେମିତି ରହିବ। ମାନେ ଜନ୍ମଦିନ ହେଲା ମାନେ ଫଟୋ ଦି ଚାରିଟା ନ ରହିଲେ ହବନି। ଯାହା ହେଲେ ବି ଷ୍ଟାଟସ୍ ରହିବ। ଲାଗିବ। ଆଦ୍ୟ ଅମଳରୁ ରହିଛି, ଭଲ ହିଁ ଲାଗିବ, ଭଲ ହିଁ ଲାଗିବ।
ଜନ୍ମଦିନ କାହାର? ମୁଁ ଏଠି ଜାଣିପାରୁନି ଜନ୍ମଦିନ କାହାର, ମୋର ଜନ୍ମଦିନ ଆର? ଟୋପିଟା ଆ ମୁଣ୍ଡରେ, ଦେଖିଲା ବେଳକୁ ମୋ ମୁହଁରେ ଅଧିକା କେକ୍।
ମାନେ ଏଠି କେକ୍ ଖାଇବେ କମ, ବଳିବେ ଅଧିକା।
ଆମେ କି ଜାଣି
ଦେଖନ୍ତୁ, ୟାଙ୍କ ମୁହଁରେ କେତେ, ଆଙ୍କ ମୁହଁରେ କେତେ। ଆର ହଉଛି ଜନ୍ମଦିନ, ଆର କିଛି ନାହିଁ, ମୋ ମୁହଁରେ କିଛି ନାହିଁ, କିନ୍ତୁ କେକ୍ ବୋଳା ହଉଛି ଅଧିକା, ଖାଉଛନ୍ତି କମ।
କିଛି ନାହିଁ।
ଜନ୍ମଦିନ ହଉଛି ଆମ ରାକାର।
ରାକା ବାବୁ।
ରାକାର ହଉଛି ଜନ୍ମଦିନ, ଆମର ହଉଛି କେବଳ ଦିନ। ଏଇଆ ତ ଆମର ଦିନ ଆମର ବାସ୍।
ଦିନ ଆପଣଙ୍କର।
ଆମର ମାନେ ମସରୁମ, ଆମର ମସରୁମ ମସଲା ଏଠି ଆସିଯାଇଛି, ଏଠି ରୁଟି ଆସିଯାଇଛି। ରୁଟି ମସରୁମ ମସଲା ଖାଇକି ପୁରା ଏନ୍ଜୟ କରିବା ଆଉ ମସରୁମ ଖାଇବା। ଆଉ ରୁଟି ଏମିତି ଆଣିବା, ପତଳା ପତଳା ରୁଟି।
ଏଇ ହଉଛି ମସରୁମ।
ବ୍ୟାଟେରୀ ଲୋ, ଲାଇଟ୍ କମିଗଲା।
ଖାଇଲେ।
ରବାଟି ମସରୁମ ଟିକେ ନେବା,
ସଙ୍ଗା।
ଖାଇବା।